କ୍ରାଇମବ୍ରାଞ୍ଚ ହାତକୁ ଗଲା ବିଜୁ ସ୍ୱାସ୍ଥ୍ୟ କାର୍ଡ ଘୋଟାଲାର ତଦନ୍ତ ଭାର। ଠକେଇର ଚେର କୁଆଡ଼େ ଲମ୍ବିଛି, ଆଉ କିଏ କିଏ ଠକେଇରେ ସାମିଲ ଅଛନ୍ତି, ତାର ଖୋଲତାଡ଼ କରିବ କ୍ରାଇମବ୍ରାଞ୍ଚ ଟିମ୍। ଆବଶ୍ୟକ ପଡ଼ିଲେ ଗିରଫ ଅଭିଯୁକ୍ତମାନଙ୍କୁ ରିମାଣ୍ଡରେ ଆଣିପାରେ ତଦନ୍ତକାରୀ ଟିମ୍। ଘଟଣାରେ ନର୍ସିଂହୋମ୍ ମାଲିକଙ୍କ ସମେତ 5 ଜଣଙ୍କୁ ଗିରଫ କରିସାରିଛି ପୋଲିସ। ଏପରିକି ଠକେଇର ଜନ୍ମସ୍ଥଳ ସାଉଥ ପଏଣ୍ଟ ମେଡିକାଲ କରିଥିବା ଜବରଦଖଲ ଉଚ୍ଛେଦ ସହ ସିଲ୍ କରିଛି ସିଏମ୍ସି। ଏପଟେ ଦଲାଲର ପ୍ରଲୋଭନର ଶିକାର ହୋଇଥିବା 42 ମୌଜାର ସାମଲ ସାହି ବାସିନ୍ଦା କ୍ରାଇମବ୍ରାଞ୍ଚ ତଦନ୍ତକୁ କରିଛନ୍ତି ସ୍ୱାଗତ। କହିଛନ୍ତି, ଖାଲି ସାମଲ ସାହି ନୁହେଁ, ଅନ୍ୟ ଗାଁକୁ ମଧ୍ୟ ଠକେଇର ଚେର ଲମ୍ବିଛି, ଯାହାର ତଦନ୍ତ କରାଯିବା ଦରକାର।
ତ ଗରିବ ଲୋକମାନଙ୍କୁ ଯେଉଁ ଏମିତି ଇଏ ହେଇଛି, ତ ସେମାନେ ନ୍ୟାୟ ପାଇବେ ବୋଲି ଆମର ଆଶା ଅଛି। ଯାହାକି ଠକାମିର ଯେଉଁ ଶିକାର ହେଇଛନ୍ତି, ଆଉ କିଏ କିଏ ସବୁ ଅଛନ୍ତି ସବୁ ମାନେ ଏଥିରେ ସବୁ ତାଙ୍କୁ ବି ଧରାଯାଉ, ତାଙ୍କୁ ଠିକ୍ ଆଇନ ଇଏ ହଉ, ତ ଏଇ ଆମେ ଆଶା କରୁଛୁ। ଆଉ
ଦାରୁ ଖାଇବା ଲୋକ, ପିଇବା ଲୋକ, ସେ ପଇସା ଲୋଭ ତାଙ୍କର, ସେ ସେଇମାନଙ୍କୁ ଭସକେଇକିରି ଇଏ କାମଟା କରିଦେଲେ। ନେଇକିରି ମାଗଣାରେ ବେଡ଼ରେ ଶୋଇ ଦେଇକି ବା ଟ୍ରିଟମେଣ୍ଟ କରିକି ପଇସା ଉଠେଇଲେ। 5000 କହିଲେ, ପୁଣି 2000 ଦେଲେ। 2000ରୁ ଗାଡ଼ି ଭଡ଼ା ବି 200 ନେଇଗଲେ। ଏମିତିଆ ସବୁ କଲେ। ତାଙ୍କୁ ଆଗ ବିହିତ ବିଚାର କରାଉ, ଏତିକିଟା ମୋର ଆପତ୍ତି। ସେମାନେ ଯେମିତି ଦଲାଲରୁ ମାନେ ବଞ୍ଚିତ ହଉ, ଦେଶକୁ ଖାଇସାରିଲେଣି ସେମାନେ।
ଦଲାଲି କରିଛି ଯେଉଁମାନେ, ସେମାନଙ୍କୁ ଧରିବା ନିହାତି ଦରକାର, ସେମାନଙ୍କୁ ଚିହ୍ନିବା ବି ଦରକାର। ପଇସା ପତ୍ର ଦେଖେଇକି, ଯେଉଁ ପ୍ରଲୋଭନ ଦେଖେଇକି ତାଙ୍କୁ ନେଲେ, ସେଇଟା ତାକୁ ଧରିବା ଦରକାର, ତାଙ୍କୁ ସଜା ଶାସ୍ତି ହେବା ଦରକାର। ଏମାନଙ୍କ ଆକାଉଣ୍ଟରୁ ତ ପଇସା କଟିଗଲା ନା, ଇଏ ଆଉ କ'ଣ ସାହାଯ୍ୟ ସହାନୁଭୂତି ପାଇବେ କି? ପାଇବେ ନାହିଁ।
ବିଜୁ ସ୍ୱାସ୍ଥ୍ୟ କାର୍ଡରେ ଚଞ୍ଚକତା କରି ଲକ୍ଷାଧିକ ଟଙ୍କା ହଡପ ଜଣାପଡ଼ିବା ପରେ ବିଏସ୍କେୱାଇ ତାଲିକାରୁ ହଟିଥିଲା ସାଉଥ ପଏଣ୍ଟ ମେଡିକାଲର ନାଁ। ସେହିପରି ଜବରଦଖଲ ଜାଗାରେ କରିଥିବା ବେଆଇନ ପାର୍କିଂକୁ ହଟାଇଥିଲା ସିଏମ୍ସି। ଜିଏସ୍ଟି ପକ୍ଷରୁ ହସ୍ପିଟାଲ ସମେତ ଏକକାଳୀନ 3ଟି ସ୍ଥାନରେ ରେଡ୍ ବି ହୋଇଥିଲା। ସେପଟେ କଟକ ସିଡିଏମ୍ଓ କହିଛନ୍ତି, ମାମଲାର ତଦନ୍ତ ରିପୋର୍ଟ ସ୍ୱାସ୍ଥ୍ୟ ବିଭାଗକୁ ପ୍ରଦାନ କରାଯାଇଛି।
ଆମର ତ କେବଳ ଇନ୍ସପେକ୍ସନ ଆଉ ରିପୋର୍ଟଟା ଦେବା କଥା। ହଁ, ଏହା ହେଲା କଥା। ବିଏସ୍କେୱାଇ ତ ସେଇ ଯୋଉ ଦିଟା ତାଙ୍କର ତ ଏମ୍ପାନେଲମେଣ୍ଟ ଷ୍ଟେଟ୍ ତ ଡି ଏମ୍ପାନେଲ କରିଛି। ଆପଣଙ୍କର ସେଇ ଯୋଉ ପଣ୍ଡା ଆଠଗଡ଼ ଆଉ ଯୋଉ କଣ ସେଇଟା ସାଉଥ ପଏଣ୍ଟ, ଯାହା ଯୋଉ ଷ୍ଟେଟରୁ ଯୋଉ ଇଏ ତାଙ୍କ ବିରୁଦ୍ଧରେ ଆସିଥିଲା, ଆମେ ତାଙ୍କୁ ସୋ କଜ ମଗେଇଥିଲୁ ଆଉ ଷ୍ଟେଟକୁ ଜଣା ହେଇଛି।
କଟକରୁ କ୍ୟାମେରାମ୍ୟାନ୍ ପ୍ରମୋଦ ସାମନ୍ତଙ୍କ ସହ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।